ଆଜ୍ଞା, ବିରସେନ ସାହୁ ମୋର୍ ପାସବୁକ୍ ଆର୍ ଚେକ୍ ବହି ଆରୁ ନେଟ୍ କପି ମାଗିକି ନେଇଗଲା, ରିନ୍ୟୁଆଲ୍ କର୍ମି ବୋଲି ନେଇଗଲା। ଆରୁ ସେଟା ରିନ୍ୟୁଆଲ୍ ନାଇଁ କରି ଆରୁ ସେଟା 2,09,10,000 ଟଙ୍କା ସେଟା କରି ନେଇଛି ଆର୍ ସେ ପଇସାଟା ନେଇଗଲା।
ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ଲୋକର କଥା ଶୁଣଲେ ସେ ଅଛନ୍ ବରପାଲି ବ୍ଲକ ଆଗଲପୁର ସୋସାଇଟି ରାବଣଗୁଡ଼ା ଗାଁର ଚାଷୀ। ସେ ଯେନ୍ ବିରସେନ ସାହୁଙ୍କର ନାଁ ନେଲେ, ସେ ଆଜ୍ଞା ଅଛନ୍ ଆଗଲପୁର ପେକ୍ସର ପ୍ରେସିଡେଣ୍ଟ। ସେହି ବିରସେନ ବିରୋଧରେ ସୋସାଇଟିର 8 ଜଣ ଡାଇରେକ୍ଟର ଗତକାଲି 22 ଜୁନ୍ ଦିନେ ବରଗଡ଼ କଲେକ୍ଟର ଅଫିସରେ ଲିଖିତ ଅଭିଯୋଗ କରିଛନ୍। 8 ଜଣ ହେଲେ ପ୍ରମୋଦ ସାହା, ରମେଶ ପୋଡ଼, କୁନ୍ତଲା ପ୍ରଧାନ, ବଳରାମ ନେଗି, ପ୍ରକାଶ ସାହୁ, ଗିରଧାରୀ ରାମଚନ୍ଦ୍ର ଆଉ ଘନଶ୍ୟାମ ପ୍ରଧାନ। ଅଭିଯୋଗରେ ସେମାନେ ଲେଖିଛନ୍ ଯେ ଆମେ କୃଷି ସମବାୟ ସମିତିର ନିର୍ବାଚିତ ପ୍ରତିନିଧି ଅଛୁଁ। କିଛି ଦିନ ହେଲା ଆମେ ସମବାୟ ସମିତିର ସଭ୍ୟମାନଙ୍କରନୁ ଅଭିଯୋଗ ପାଇଛୁଁ ଯେ ଆମର ସମବାୟ ସମିତିର ସଭାପତି ଶ୍ରୀମାନ ବିରସେନ ସାହୁ ବିଭିନ୍ନ ଗ୍ରାମର ସୋସାଇଟି ସଭ୍ୟମାନଙ୍କର କୃଷି ଋଣ ରିନ୍ୟୁଆଲ୍ କରିବା ଲାଗି ତାଙ୍କରନୁ ଆବଶ୍ୟକ କାଗଜପତ୍ର ନେଇକରି କୃଷି ଋଣ ରିନ୍ୟୁଆଲ୍ କରି ବ୍ୟାପକ ଜାଲିଆତି କରିଛନ୍। ଋଣ ମଞ୍ଜୁରୀରେ ରେକର୍ଡ ମୁତାବକ ଅଧିକ ଟଙ୍କା ମଞ୍ଜୁର ହେଇଥିଲେ ଭିଲ୍ ମଞ୍ଜୁରୀ ଅର୍ଥନୁ କମ୍ ପରିମାଣର ଟଙ୍କା ଚାଷୀଙ୍କେ ଦେଇ ବାକି ରାଶି ନିଜେ ଆତ୍ମସାତ କରିଛନ୍। ପ୍ରକାଶ ଥାଉ ଯେ ରାବଣଗୁଡ଼ାର ଚାଷୀ ପ୍ରେମରାଜ ସେଠଙ୍କ 99,000 ଟଙ୍କା ମଞ୍ଜୁର ହେଇଥିଲା କହି ତାଙ୍କର 2,09,800 ଟଙ୍କା ମଞ୍ଜୁର କରିଛନ୍। ଆଉ କ୍ଷମାନିଧି ସେଠଙ୍କର 49,000 ଟଙ୍କା ମଞ୍ଜୁର ହେଇଥିଲା କହି ତାଙ୍କର 1,60,000 ଟଙ୍କା ମଞ୍ଜୁର କରିଛନ୍। ଦୁଇ ଚାଷୀଙ୍କର ଜାଲିଆତି କରି ଅଧିକ ଟଙ୍କା ତାଙ୍କର ନାଁରେ ଉଠେଇଛନ୍। ହେନ୍ତା ଆଉ ଭିଲ୍ ଅନେକ ଠକେଇ ଘଟଣା ସଭ୍ୟମାନେ ଅଭିଯୋଗ କରିଛନ୍। ସେଥିର୍ ଲାଗି ପ୍ରାର୍ଥନା ଯେ ଘଟଣାର ପୁରାପୁରି ତଦନ୍ତ କରାଯାଉ ଆଉ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅଭିଯୋଗ ପତ୍ରର ନକଲ CMO, 5T ସଚିବ, କୋଅପରେଟିଭ କମିଶନର, କୋଅପରେଟିଭ ମିନିଷ୍ଟରକେ ଭିଲ୍ ପଠେଇଛନ୍। ସୂତ୍ର ଅନୁସାରେ ଆଜି 23 ଜୁନ୍ ଦିନେ ସବ୍ କଲେକ୍ଟର ଲଲାଟ ଲୁହା ଆଗଲପୁର ସୋସାଇଟି ଯାଇକରି ଡାଇରେକ୍ଟର ମାନଙ୍କର ସାଙ୍ଗେ କଥାବାର୍ତ୍ତା କରିଛନ୍ ଆଉ ଆଗାମୀ ଦିନେ ଭିଲ୍ ତଦନ୍ତ କରାଯିବାର ସୂଚନା ଭିଲ୍ ମିଲିଛେ। ତ ଦେଖାଯାଉ ଆଗାମୀ ଦିନେ ତଦନ୍ତର ଉଣ୍ଟ କେନ୍ ଦିଗକେ ବସୁଛେ। ବାକି ଲୋକଙ୍କର ଭିତରେ CBI ତଦନ୍ତର ଚର୍ଚ୍ଚା ଶୁଣବାକେ ବି ମିଲୁଛେ। ଦେଖାଯାଉ ଆଗକେ କାଣା ହେବା। ତବ ତକ କର୍ମା ଇନ୍ତଜାର। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ କାଣା?
ପ୍ରେମରାଜ ସେଠ।
କାଣା ଅସୁବିଧା ହେଇଛେ?
ଆଜ୍ଞା, ବିରସେନ ସାହୁ ମୋର୍ ପାସବୁକ୍ ଆର୍ ଚେକ୍ ବହି ଆରୁ ନେଟ୍ କପି ମାଗିକି ନେଇଗଲା, ରିନ୍ୟୁଆଲ୍ କର୍ମି ବୋଲି ନେଇଗଲା। ଆରୁ ସେଟା ରିନ୍ୟୁଆଲ୍ ନାଇଁ କରି ଆରୁ ସେଟା 2,09,10,000 ଟଙ୍କା ସେଟା କରି ନେଇଛି ଆର୍ ସେ ପଇସାଟା ନେଇଗଲା। ବୋଲେ ଆମେ ଦେଖିନୁ ଯେ ଆଇଲୁ ବୋଲେ ଆମର୍ ଋଣ କେତେ ହେଇଛେ ବୋଲିକରି, ବୋଲେ 2,10,000 ଟଙ୍କା ସେ ଋଣ ଆମର୍ ନାଁରେ ସେଟା ହେଇଯାଇଛି। ବୋଲେ ତେନୁ ଗଲୁ ବେଲାକେ, ନାଇଁ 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 ହୁଏ, ଏଇଟା ତୁମ ନାଁରେ କେନ୍ତିକି ହେବା? ବୋଲେ ତୁମେ ସେ ସୋସାଇଟିକେ ଯାଅ, ଯେତ୍କି ହେବାର୍ କଥା ହେତ୍କି କେନ ହେବା, ଅଧିକା କେନ୍ତିକି ହେବା ବୋଇଲା। ବୋଲେ ସେନ୍କେ ଗଲୁ ବେଲାକେ ସେ ଲେଖିକରି ଦେଲା, ତୁମରଟା 1,08,000 ଅଛି ବୋଇଲା। ତେନୁ ଫେର୍ ତେନୁ ସେନ୍କେ ଗଲୁ ବେଲାକେ ଏନ୍ତା ଏନ୍ତା ଗୁନ୍ଦଲା ଗୁନ୍ଦଲା। ତେନୁ ନାଇଁ ସେ ପଇସା ଫେର୍ ତାନିକେ ଫେର୍ ଗଲୁ, ଫେର୍ ସେ ଗଲୁ ବେଲାକେ ଏନ୍ତା ଭୁଲ ହେଇଛେ, ଏନ୍ତା ହେଇଛେ, ସେନ୍ତା ହେଇଛେ ବୋଇଲା। ଆର୍ ସେ କହେଲା, ପଲେଇଗଲା ଲୁକି କରି। ଆର୍ ଫେର୍ ତେନୁ ବୋଲା ଫେର୍ ଭରି ନେମି ପଇସା ବୋଇଲା। ସୋସାଇଟିକେ ଫେର୍ ଆଇଲୁ ବେଲାକେ ତେନୁ ସବେ କହିଲୁ ବେଲାକେ ସେ ନାଇଁ, ସେ ପଇସା ସେ ଭରି ନେବା, ଏନ୍ତା ସେନ୍ତା ବୋଇଲା ଫେର୍ ବିରସେନ ସବୁ।
ଆପଣ କେନ୍ ଗାଁର?
ରାବଣଗୁଡ଼ା।
ତମରଟା ଏକଲା ଏନ୍ତା ହେଇଛେ କି ବାକି ଚାଷୀ ମାନଙ୍କର ବି ହେଇଛେ?
କ୍ଷମା ସେଠର ବିଲ୍ ଏନ୍ତା ହେଇଛେ, 2 ଲୋକ ଟଙ୍କା ଆମେ ଯାଇଛୁ।
ବିରସେନ ସାହୁଟା କିଏ?
ମହଦାରେ, ମହଦା ପ୍ରେସିଡେଣ୍ଟ ଆଗଲପୁର ସୋସାଇଟିର।
ଆପଣଙ୍କର ବି ହେଇଛେ ଆଜ୍ଞା?
ହଁ।
ଆପଣଙ୍କ ନାଁ?
ମୋ ନାଁ କ୍ଷମା ସେଠ।
କାଣା ହେଇଛେ?
ମୋରଟା ହେଲେ ହେନ୍ତା ନେଟ୍ କପି, ପାସବୁକ୍ ସବୁ ମାଗି ଆଣିଲା ଆଉ ଲୋନ୍ ବଢ଼େଇନେଲା 1,60,000।
କେତେ ଥିଲା?
ମୋରଟା 50,000।
କେତେ ବଢ଼େଇ ଦେଇଛନ୍?
1,10,000।
କେନ୍ ଲୋନ୍ ଏଇଟା?
ଏଇଟା ପରେ ଲୋନ୍ କରି ଆମେ କ୍ଲିୟର କରିନେମି ବୋଲା।
ବୋଲା ସେଟା।
କେନ୍ ଲୋନ୍?
ଚାଷ ଲୋନ୍।
ଚାଷ ଲୋନ୍ ନାଇଁ।